ଆମେ IMS ସମ୍ ହସ୍ପିଟାଲ ଶୀତଳାପଲ୍ଲୀ ହସ୍ପିଟାଲ ପରିସରରୁ ବାହାରି ରୋଗୀମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆରମ୍ଭ କରିଛୁ। ଏହାର ଏକ ପଦକ୍ଷେପ ସ୍ୱରୂପ ଆମେ ବିଭିନ୍ନ ଗ୍ରାମକୁ ଯିବାକୁ ଆରମ୍ଭ କରିଛୁ ଏବଂ ଆମେ ୟା ଭିତରେ ଗୋଟିଏ ଦୁଇଟି ଗ୍ରାମ ଅଲରେଡ଼ି କଭର୍ କରିସାରିଲୁଣି। ଏହି ପ୍ରୋସେସ୍ର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଶୀତଳାପଲ୍ଲୀ ଗ୍ରାମକୁ ଯାଇଥିଲୁ ଏବଂ ଆମର ଅଭିଜ୍ଞ ଡାକ୍ତରଙ୍କର ଟିମ୍ ନେଇକରି ଯାଇଥିଲୁ ସେଠିକି, ଯେଉଁଠାରେ ଆମେ ଦେଖିଲୁ ଲୋକମାନଙ୍କର, ଗ୍ରାମର ଲୋକମାନଙ୍କର ବହୁତ ନିଡ଼୍ ଅଛି, ଯେଉଁଟା ସେମାନେ ହସ୍ପିଟାଲକୁ ବି ଆସିକିରି ଆମ ପାଖରେ ପହଞ୍ଚିବାକୁ ଇଚ୍ଛା ଥିଲେ ମଧ୍ୟ ପହଞ୍ଚି ପାରୁନାହାନ୍ତି ଏବଂ ଆମେ ସେଇ ବିଷୟରେ ମଧ୍ୟ ତାଙ୍କୁ କାଉନସିଲିଂ କଲୁ। ଆମ ଅଭିଜ୍ଞ ଡାକ୍ତରମାନଙ୍କ ଟିମ୍ରେ ଯଥା ନ୍ୟୁରୋଲୋଜି ବିଭାଗର ଡାକ୍ତର, ENT ବିଭାଗର ବା ଏହା ମଧ୍ୟ ପେଡ଼ିଆଟ୍ରିକ୍ସ ବିଭାଗ, ଗାଇନିକ୍ ବିଭାଗ ଏବଂ ସାଇକାଟ୍ରିକ୍ ବିଭାଗ, ଡାଇବେଟିକ୍ ଏଣ୍ଡୋକ୍ରାଇନୋଲୋଜି ବିଭାଗର ଏବଂ ମେଡ଼ିକାଲ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଏବଂ ଫିଜିଓଥେରାପି ଡିପାର୍ଟମେଣ୍ଟକୁ ମଧ୍ୟ ନେଇ ଯାଇଥିଲୁ ଏବଂ ସେଠି ରୋଗୀମାନଙ୍କର ଉତ୍ସାହ ଉଦ୍ଦୀପନା ଆମକୁ ଏକ ସିଦ୍ଧାନ୍ତରେ ଉପନୀତ କରୁଛି। ଆମେ ଯେଉଁ ପ୍ରୟାସଟା ଆରମ୍ଭ କରିଛୁ, ଆମେ ଏଇ ପ୍ରୟାସରେ ଆସ୍ତେ ଆସ୍ତେ ବିଭିନ୍ନ ଗ୍ରାମକୁ କଭର କରିବୁ ବା ବିଭିନ୍ନ ପଞ୍ଚାୟତକୁ ଆସ୍ତେ ଆସ୍ତେ କଭର କରିବୁ। ଏବଂ ଏହା ମଧ୍ୟ ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ରୋଗୀମାନେ ସେଠି ଆମେ ତାଙ୍କୁ ଯେତେବେଳେ ଔଷଧ ବଣ୍ଟନ ମଧ୍ୟ ସେଠି କରିଥିଲୁ ଏବଂ ସେମାନେ କୁ ଟିକେ ସ୍ୱାସ୍ଥ୍ୟ ବିଷୟରେ ତାଙ୍କୁ ଟିକେ ସଚେତନତା ଦରକାର, ଯେଉଁଟା ଆମେ ତାଙ୍କୁ ପ୍ରଦାନ କରିଥିଲୁ ଏବଂ ଆମର ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ।